ଏ ଦେଖନ୍ତୁ, ମୋର କିଚେନ୍ ଗାର୍ଡ଼େନର ପାଳଙ୍ଗ। ମୁଁ ଏଇଆକୁ ତୋଳି ନେଇକିରି ପୁରୀ ପ୍ରସ୍ତୁତ କରିଛି, ଯେଉଁଟାକି ପାଳଙ୍ଗ ପୁରୀ। ବହୁତ ସୁନ୍ଦର ହେଇଛି। ପାଳଙ୍ଗ ଗାର୍ଡ଼େନରେ ବହୁତ ସାରା ହେଇଛି। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ପାଳଙ୍ଗ ପୁରୀ। ଯେଉଁ ପାଳଙ୍ଗ ପୁରୀ ମୁଁ କରିଛି, ମୁଁ ଆମର କିଚେନ୍ ଗାର୍ଡ଼େନରେ ପାଳଙ୍ଗ ହେଇଥିଲା, ମୁଁ ସେଇ ପାଳଙ୍ଗ ଆଣିକିନି ପାଳଙ୍ଗ ପୁରୀ ଏଠାରେ ପ୍ରସ୍ତୁତ କରିଛି। ତା ସାଙ୍ଗରେ ଗୋଟେ ଆଳୁର ତରକାରୀ କରିଛି। ଆସନ୍ତୁ, ସେଇ ପାଳଙ୍ଗ ପୁରୀ ମୁଁ କିପରି କରିଛି ତା ଆପଣମାନଙ୍କୁ ଦେଖାଉଛି। ବହୁତ ସହଜରେ କରିବା। ପ୍ରଥମେ ଅଟା ନେବେ, ଅଟାରେ ଲୁଣ ଆଉ ଜୁଆଣି ଟିକେ ଦେବେ। ଆଉ ଏ ପାଳଙ୍ଗକୁ ଭଲ ଭାବେ ଧୋଇ ଦେଇ, ସିଝେଇବା ଦରକାର ନାହିଁ, ଖାଲି ସେମିତି କଞ୍ଚା ପାଳଙ୍ଗଟାକୁ ମିକ୍ସଚର୍ ଜାର୍ରେ ନେଇକିନି ମିକ୍ସ କରିଦେବେ, ଗ୍ରାଇଣ୍ଡିଙ୍ଗ ଭଲ ଭାବେ କରିଦେବେ। ସେଇଥିରେ ଅଟା ଚକଟି ଦେବେ, ପାଣିର ଆବଶ୍ୟକ ନାହିଁ। ତା ଉପରେ ଟିକେ ଚକଟି ସାରିଲା ପରେ ରିଫାଇନ୍ ଅଏଲ୍ ଟିକେ ଦେଇ ତାକୁ 10ରୁ 15 ମିନିଟ୍ କଭର୍ କରି ରଖିଦେବେ। ତାପରେ ପ୍ରସ୍ତୁତ କରିବେ। ଦେଖନ୍ତୁ, ଯେଉଁ ପାଳଙ୍ଗକୁ ମୁଁ ମୋର କିଚେନ୍ ଗାର୍ଡ଼େନରୁ ତୋଳି ଆଣିଥିଲି, ତାକୁ ଭଲ ଭାବେ ଧୋଇ ଧାଇ ମିକ୍ସଚରରେ ଦେଇ ତାକୁ ଭଲ ଭାବେ ପେଶି ନେଇଥିଲି, ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାପରେ ଏଠି ଅଟା, ଜୁଆଣି ଆଉ ଲୁଣ ଦେଇକିନି ସେଇ ବାଟି ରଖିଥିବା ପାଳଙ୍ଗଟିକୁ, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପାଳଙ୍ଗଟିକୁ ଆ ଦେହରେ ଦେଇ ଭଲ ଭାବେ ଅଟାଟି ଚକଟି ନେଇଛି ପୁରୀ ପାଇଁ। ତା ଉପରେ ଟିକେ ହାଲକା ତେଲ ଦେଇ ଆମେ ତାକୁ 5-10 ମିନିଟ୍ ଘୋଡ଼େଇ ରଖିଦେବା। ତାପରେ ଆମେ ଏଥିରେ ପୁରୀ ପ୍ରସ୍ତୁତ କରିବା। ବହୁତ ସଫ୍ଟ ପୁରୀ ହେବ ଆଉ ସୁନ୍ଦର ମଧ୍ୟ ଗ୍ରୀନ୍ ଗ୍ରୀନ୍ ଦିଶିବ ଏଇ ପାଳଙ୍ଗ ପୁରୀ। ଏବେ ମୁଁ ଚକଟିକି ରଖିଥିବା ଅଟାରେ ପୁରୀ ପ୍ରସ୍ତୁତ କରିବି। ଦେଖନ୍ତୁ, 10-15 ମିନିଟ୍ ଚକଟିକିରି ଘୋଡ଼େଇକି ଚକଟି ରଖିଦେଇଥିଲି। ତାକୁ ଏବେ ଗୋଲା କରି ଏବେ ପୁରୀ ପ୍ରସ୍ତୁତ କରିଦେଇଛି। ତାପରେ ଆମେ ଏବେ ପୁରୀଟିକୁ ଛାଣି ନେବା। ସବୁ ଏପରି ଗୋଟେ ଗୋଟେ ପୁରୀ ଛାଣିଦେବା। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ପାଳଙ୍ଗ ପୁରୀ ସହିତ ଆଳୁର ଗୋଟେ ତରକାରୀ ସକାଳୁ ଜଳଖିଆ ପାଇଁ।